ଯାହାର ଦିନେ ବ୍ୟାଟ୍ ଗର୍ଜୁଥିଲା, ତା ବ୍ୟାଟ୍ ଆଜି ନୀରବ କାହିଁକି? ସତ ଜଣା ପଡ଼ିଲା। ଦର୍ଶକ ବନ୍ଧୁ, ଅଭିଷେକଙ୍କ ପାଇଁ ଅଶୁଭ ସିରାଜ। ଦର୍ଶକ ବନ୍ଧୁ, ସିରାଜଙ୍କ ପାଇଁ ଖେଳି ପାରୁନାହାନ୍ତି ଅଭିଷେକ, ଏକଥା କାଲି ପ୍ରମାଣିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏକଥା ଏଥିପାଇଁ ପ୍ରମାଣିତ ହୋଇଛି ଯେ ଟି20 ବିଶ୍ୱକପ୍ରେ ଅଭିଷେକ ଶର୍ମା ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି। 1, 2, 3 ତିନୋଟି ମ୍ୟାଚ୍ରେ ସେ ଖାତା ଖୋଲି ପାରିନାହାନ୍ତି। ଗତକାଲି ନେଦରଲ୍ୟାଣ୍ଡ ବିପକ୍ଷରେ ଅଭିଷେକ ଶର୍ମା 0ରେ ଆଉଟ୍ ହେବା ପରେ ଏବେ ସବୁଠି ଚର୍ଚ୍ଚା, ଅଭିଷେକ ଶର୍ମାଙ୍କ ପାଇଁ ଅଶୁଭ ସିରାଜ। ଦର୍ଶକ ବନ୍ଧୁ, ଅଭିଷେକଙ୍କ ପାଇଁ କେମିତି ସିରାଜ ଅଶୁଭ ହେଲେ, ପୁରା ଘଟଣା ଜାଣିବା। ଅଭିଷେକ ଯେଉଁ ଜର୍ସି ପିନ୍ଧନ୍ତି, ଅଭିଷେକଙ୍କ ଜର୍ସି ଅଲଗା, କିନ୍ତୁ କାଲି ଯେଉଁ ଜର୍ସି ପିନ୍ଧି ପଡ଼ିଆକୁ ଯାଇଥିଲେ ସେ ଜର୍ସି ଅଲଗା। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଅଭିଷେକ କିନ୍ତୁ କାଲି ନିଜ ଜର୍ସି ପିନ୍ଧି ନଥିଲେ। ନିଜର ଜର୍ସି ଛାଡ଼ି ସେ ପିନ୍ଧିଥିଲେ ସିରାଜଙ୍କ ଜର୍ସି। କାରଣ ପୂର୍ବରୁ ଦୁଇ ଦୁଇ ଥର ଯେତେବେଳେ ସେ 0ରୁ ଆଉଟ୍ ହେଇଛନ୍ତି, ସେତେବେଳେ ସେ ଭାବିଛନ୍ତି ଯେ ଜର୍ସିଟା ତାଙ୍କ ପାଇଁ ଅଶୁଭ। ସେଥିପାଇଁ କାଲି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଅଭିଷେକ ଶର୍ମା ଯେତେବେଳେ ଓପନିଂ କରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ଦେହରେ ଥିଲା ସିରାଜଙ୍କ ଡ୍ରେସ୍, ସିରାଜଙ୍କ ଜର୍ସି। କାରଣ ସେ ଜାଣିବାକୁ ଚାହୁଁଥିଲେ ସିରାଜ ତାଙ୍କ ପାଇଁ ଶୁଭ ନା ଅଶୁଭ। ଦର୍ଶକ ବନ୍ଧୁ, ସିରାଜ ବି ଅଶୁଭ ହୋଇଗଲେ ଅଭିଷେକଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା, ଯଦି ଅଭିଷେକ ଆଗକୁ ମ୍ୟାଚ୍ ଖେଳନ୍ତି, କାହା କାହା ଜର୍ସି ପିନ୍ଧି ଆସୁଛନ୍ତି, ଅଭିଷେକ କାହା ଜର୍ସି ପିନ୍ଧିଲେ ବଳବାନ ହେଉଛନ୍ତି, ଅଭିଷେକ କାହା ଜର୍ସି ପିନ୍ଧିଲେ ବଲକୁ ଗୁଡ଼େଇ ତୁରେଇ ପିଟୁଛନ୍ତି, ତାହେଲେ ଯାଇ ପ୍ରମାଣିତ ହେବ ଅଭିଷେକଙ୍କ ପାଇଁ ସିଏ ହେଉଛି ଶୁଭ। କିନ୍ତୁ ଏବେ ଅଭିଷେକ ତ ଖାଲି ଅଶୁଭ ଥିଲେ, ଅଭିଷେକଙ୍କ ପାଇଁ ସିରାଜ ବି ଅଶୁଭ ହୋଇଗଲେ। Bureau report, Odisha Bhaskar.